Hello, good morning and welcome back to my YouTube channel. ସକାଳୁ ଉଠିକି ଆଜି ବହୁତ କାମ, କାହିଁକିନା ଯେହେତୁ କାଲି ଯିବି ବୋଲବମ୍, ଆଜି ସେଥିପାଇଁ ସପିଂ କରିବାର ଅଛି ଆଣ୍ଡ ଅଫିସ୍ ବି ଯିବାର ଅଛି। ଦୁଇଟା ଯାକ କାମ ଆଟ୍ ଏ ଟାଇମ୍ କରିବାର ଅଛି। ଆଟ୍ ଏ ଟାଇମ୍ ନୁହେଁ, ଗୋଟେ ସାରି ଗୋଟେ କରିବାର ଅଛି। ଛୁଟି ନାହିଁ ତ ସେଥିପାଇଁ କ'ଣ ଅଛି ନା, ମୁଁ ଏବେ ଉଠି ସାରିଲିଣି ବହୁତ ଜଲ୍ଦି। ଉଠିକି ଟିକେ ଏକ୍ସରସାଇଜ୍ କଲି। ଆଉ ଦେହଟା ଆକ୍ଚୁଆଲି କାହିଁ ଏତେ ୱିକ୍ ୱିକ୍ ଲାଗୁଛି, ଏକ୍ସରସାଇଜ୍ ଭଲରେ ହେଇପାରୁନା କ'ଣ। ତ ମୁଁ ଏବେ ଆଉ ବାକି ମର୍ଣ୍ଣିଂ ଯାହା କାମ ସାରିଦେଇଛି, ଏବେ ବାହାରିଲି ରୋଷେଇ କରିବି। କ'ଣ ରୋଷେଇ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତାପରେ ଫଟାଫଟ ରେଡ଼ି ହେବି, ଠାକୁର ପୂଜା ଅଛି, ସବୁ ସାରିଦେଇକି ପୁଣି ଯିବି ସିଆଡ଼େ ମାର୍କେଟିଂ। ମୁଁ ଯିବି, ମୋ ସହିତ ମାନିନୀ ବି ସେପଟୁ ଆସିବେ। ବହୁତ ସାରା କ'ଣ କ'ଣ କେମିତି କିଣାକିଣି ହେଉଛି, ସପିଂ ହେଉଛି କ'ଣ ନାହିଁ, ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିଯିବେ କ'ଣ କ'ଣ ସବୁ ସପିଂ ହେଉଛି। ତ ଚାଲ ଫଟାଫଟ ଏବେ ଆଗେ ରୋଷେଇ ସାରିଦେବା। ତ ମୁଁ ମକା ଆଣିଥିଲି, ସେ ମକାର ଅବସ୍ଥା ପୁରା ଶୁଖିକି ଏଗୁଡ଼ା କିଛି ନାହିଁ, ବୁଢ଼ା ହେଇଗଲାଣି ମକା। ମୁଁ ଆଣିଥିଲି ଛୋଟ ବେବି ମକା, ବେବି ମକା ଏକାଥରେ 4 ଦିନ ରହିକି ବୁଢ଼ା ହେଇଗଲା। 4 ଦିନରେ ବୁଢ଼ା ହେଇଗଲା, ଛୁଆରୁ ବୁଢ଼ା ହଉ ହିଁ ନାହିଁ। ଆକୁ କେମିତି କରିବି କ'ଣ ଜଣାପଡ଼ୁନି। ସିନା ଗୋଟେ ଏଇଠୁ ଖୋଲିଗଲେ ବାକି ତାକୁ ଛିଡ଼ୁ ହିଁ ନାହିଁ। ଏ ବାବରେ, ଯାଇଛି ପୁରା ମକା, ଆଉ ମକା ହେଇକି ନାହିଁ। ଚାଲ, ଆଜି ଫାର୍ଷ୍ଟ ଟାଇମ୍ ମକା ପଡ଼ୁଛି, ବହୁତ ଦିନ ହେଲା ପକେଇ ନଥିଲି। ସେଇନା ସକାଳୁ ସକାଳୁ ଗୀତ ମୋର। ୟାକୁ ଫଟାଫଟ ଛଡ଼େଇ ଦିଏ। ଗାଇସ୍, ଇଏ ଦେଖ ମୁଁ କ'ଣ ସବୁ ରୋଷେଇ କରିଛି। ଏଇଟା କରିଦେଇଛି ଦଲିଆ ରେଡ଼ି, ପୁରା ମସ୍ତ ଦେଖାଯାଉଛି। ଏଠି କଲରା ଚିପ୍ସ ବି ରେଡ଼ି। ତା ସହିତ ଟିଫିନ୍ ମୁଁ ନେବି ଚୁଡ଼ା ଉପମା, ଇଏ ବି ରେଡ଼ି। ଏଠି ସବୁ ପ୍ରକାର ଭେଜିଟେବୁଲ୍ସ ପଡ଼ିଛି। ହେଲେ ଏବେ ମୁଁ ଟିଫିନ୍ କରୁଛି। ଏଠି ଅଛି କ'ଣ, ଚିଆ ସିଡ଼୍କୁ ଓଟ୍ସ, କାହିଁକିନା ଏତେ ସକାଳୁ ସକାଳୁ ପୁରା ଅଏଲି ଫୁଡ଼୍ ଖାଇବିନି, ତ ଆକୁ ଖାଇଦେଇକି ପଳେଇବି। ମେନ୍ ଜିନିଷ କ'ଣ ହେଲା ନା, ମୁଁ ସକାଳୁ ଉଠିକି ମୋତେ ଗୋଟେ ଘଣ୍ଟା ଭିତରେ ମୋତେ ଭୋକ ଲାଗେ ବହୁତ ଜୋର। ତାର ମୁଁ ଉଠିକି ଆଗେ ଆଜି ରୋଷେଇ କରିଦିନି, ତ ବହୁତ ଲେଟ୍ ହେଇଗଲାଣି। ଦୁଇଟା ଖାଲି ପେଟରେ ବାହାରକୁ ଜମା ଯିବା ଠିକ୍ ନୁହେଁ, ଯିବା କଥା ବି ନୁହେଁ। ଯାହା ବି ହଉ ଟିକେ ଖାଇଦେଇକି ଯିବ। ତ ମୁଁ ଖାଇଦେଇକି ଯିବି ହେରି। କିଣାକିଣି କଲା ପରେ ବହୁତ ଜୋର ୱିକ୍ ଲାଗିବ। ସିଆଡ଼ୁ ସପିଂ ସାରିକି ଆସିଲା ପରେ ଖାଇଦେଇକି ପୁଣି ମୁଁ ଆକ୍ଚୁଆଲି ଏବେ ଗାଧେଇନି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗିଲା। ମୁଁ କହିଲି ଖାଇଦେବି, ତାପରେ ଠାକୁର ପୂଜା ବି ହେବ, ଗାଧା ଗାଧି ବି ବହୁତ ସାରା କାମ ଅଛି। ପରେ ସେଠୁ ଆସିଲା ପରେ ସବୁ କାମ କରିବା, ସବୁ ଖାଇଦେବ ଆଗେ। ଏବେ ମୁଁ ରେଡ଼ି, ବାହାରକୁ ଯିବା। ବାହାରେ ବର୍ଷା ବି ଜୋରରେ ଆସିଲାଣି, କେତେ ସାରା ଜିନିଷ ବି କିଣା କିଣା ଅଛି। ଆସିଲେ ପୁଣି ଅଫିସ୍ ଯିବି। ଚାଲ ପାଣି ଟିକେ ପିଇଦିଏ, ବହୁତ ସାରା ବର୍ଷା ହେଲା ନା କ'ଣ। ଚାଲ ପାଣି ଟିକେ ପିଇ ଦେଇକି ଫଟାଫଟ ମୁଁ ବାହାରି, ମୁଁ ପୁରା ରେଡ଼ି ଆଣ୍ଡ ମାନିନୀ ସେଠୁ ଆସୁଛନ୍ତି, ମୁଁ ଏପଟେ ଯାଉଛି। ଆଉ ତ ମୁଁ ଆସିକି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂରେ। ମାନିନୀ ଆସୁନାହାନ୍ତି, କପିରାଇଟ୍ କ୍ଲେମ୍। ଏ ହେଉଛି ସକାଳ ମାନେ ମର୍ଣ୍ଣିଂ ଟାଇମ୍ରେ ମାର୍କେଟ ବିଲ୍ଡିଂର ଦୃଶ୍ୟ। ମାନିନୀ ଆସିନାହାନ୍ତି, ବଟ୍ ମୁଁ ବୁଲୁଛି, ସେ କେତେବେଳେ ଆସିବେ ମୁଁ ଦେଖୁଛି। ଆଉ ବାକି ମୁଁ ମୋର ସେତିକି ସବୁ ଜିନିଷ ଦେଖିଦିଏ। ଆଉ ନା କ'ଣ କି ଝାଡ଼ା ଫାଡ଼ା କରୁଛି ବୋଧେ। ହଁ, ଝାଡ଼ା ତ କିଏ ଝାଡ଼ା କରୁଛି? ହଁ, ନା, କିଏ ଗୋଟେ ଲାଟିନ୍ କରୁଛି। ତ ଛାଡ଼, ଭାରି ସ୍ମେଲ୍ ହେଉଛି ଭିତରେ। ଅଣ୍ଡରଗ୍ରାଉଣ୍ଡରେ ପଶିଲା ବେଳକୁ କିଏ ଗୋଟେ ଲାଟିନ୍ କରିଦେଇ, ସେ ଭାରି ଗନ୍ଧିଆ। ମାନିନୀ ସେପଟେ କେଉଁ ପଟେ ମୁଁ ଦେଖୁଛି, ସେପଟେ ନା ଏପଟେ? ମୁଁ ଆଗ ଯାଉଛି। ମାନେ ଆସିଗଲେଣି, ହେଲେ କେଉଁ ପଟେ ଅଛନ୍ତି ଜଣାପଡ଼ୁନି। ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ବହୁତ ଜୋର ଲାଟିନ୍ କରୁଛି, ଭାରି ଅସନା ସ୍ମେଲ୍ ହେଉଛି। ଆଗ ମୁହଁ ଘୋଡ଼େଇ ଯାଏ।
ତିନିଟା ଦରକାର ନାହିଁ।
ନା, ଦୁଇଟା ଦରକାର। ଦି ତିନି ଜଣ ହେଲା ନା, ବାନ୍ଧିଲା ବେଳକୁ ସେ
ଦିଟା ଦରକାର। ଆଉ ରୁମ୍ରେ ଥିଲା ବହୁତ ସାରା।
ଅଛି।
ହଁ, ଦିଟା ଦେଇଥାଅ।
ଦୁଇଟା ଶୁକୁଲି ଦିଅ, ଆଉ ଏଇ ତିନିଟା ପୂଜା ପୁଡ଼ିଆ।
ଆଉ ଧୂପକାଠି।
ଧୂପକାଠି ଦେଇଦିଅ, 10 ଟଙ୍କା ଧୂପକାଠି।
ତ ଏଇଟା ଅଲଗା ଅଲଗା କରିବେ।
ହଁ, ଆଉ ମାଳା ଗୋଟେ ନା ମୁଣ୍ଡରେ ବାନ୍ଧିବା ଗୋଟେ?
ମୁଣ୍ଡରେ କେତେ?
ଆମେ ତ କେବେ ବାନ୍ଧିନେ ନା।
ମୁଣ୍ଡରେ କେତେ ଦଉଛନ୍ତି?
5 ଟଙ୍କା ନେ। ଲାଇଟ୍ଟା କ'ଣ ଦବଦବ ହେଉଛି? ସେଟା କେତେ କହୁଛନ୍ତି? ମାଳି କେତେ କହୁଛନ୍ତି? ଏଇ ମାଳଟା ସୁନ୍ଦର ଦେଖାଯାଉଛି। ନାଇଁ, ରୁଦ୍ରାକ୍ଷ। ନଡ଼ିଆ ନେଇଗଲୁ, ଧରିଛୁ। ପୁଣି ଆଉ କ'ଣ ଠାକୁରଙ୍କ ଜିନିଷ ତ ଏତିକି ହେଇଗଲା। ଆଉ ହଁ, ଚାଲ, ସିଆଡ଼େ ଟାଇମ୍ ଲାଗିବ ବେଶୀ।
ଡ୍ରେସ୍ ପତ୍ର।
ଆଉ ଏପଟେ ଯିବା, ତ ଭିତରେ ସବୁ ଭୋଗ ଫୋଗ ଜିନିଷ ସବୁ ବିକ୍ରି ହେଉଛି। ବାହାରଟା କେନେ ହେଇଛି ଅସନା ପଚରା। ଚାଲ ବାହାରକୁ। ବାବାରେ, ଖରା ହେଇଗଲା। ତ ହେଇଗଲା ଆମର ଡ୍ରେସ୍ ଧର ହେଲା। ଆହୁରି ଜିନିଷ ବି ନେବାର ଅଛି। ଚାଲ, ଏବେ ସିଆଡ଼େ ଯିବା। ଆମେ ସବୁ ଜିନିଷ, ଡ୍ରେସ୍ ଫ୍ରେସ୍ ପ୍ରାୟ ସବୁ କିଣାକିଣି କରିଦେଲୁ। ଆଉ ଲେଗିନ୍ସ, ଷ୍ଟୋଲ୍ ଏଗୁଡ଼ା ଅଛି, ସେପଟେ ଯାଇକି କିଣିବୁ ବାକି ସବୁ ଜିନିଷ। ବାବାରେ, ଖରା ହେଇଗଲା। ଏବେ ଖରା ହେଇନଥିଲା, ସାଙ୍ଗେ ସାଙ୍ଗେ ଖରା ହେଇଗଲା। ମୋତେ ପୁଣି ଗଲେ ଅଫିସ୍ ଯିବାର ଅଛି। ବହୁତ ସାରା ୟା ଭିତରେ ଯେଉଁ ସ୍ମେଲ୍, ମୁଁ ଫୋନ୍ ବନ୍ଦ କରିଦିଏ। ଅଛନ୍ତି। ହେଇଗଲା। ବାକି ଏଠୁ ସବୁ ନେଇକି ଗଲୁ, ଯାଉଛୁ। ଭାଇ ରାଗିଲା। ମୋଟା କାଇଁ? ମାନେ ତମେ ଦୁଇଟା କଥା ତ ଯାଉ, ଗୋଟେ ନେଇକି ପଳେଇ ଆସ। ତମେ ମୋଟା ବି ନେଇ ସେଟା ଦିଅ। ମୁଁ ଆଉ କୁଆଡ଼େ କାହିଁ, ମୁଁ ତ ଏପଟେ ଆଡ଼େ ପଳେଇବି ନା। ସେପଟେ ଚାଲିଲେ, ଏବେ ମୁଁ ଚାଲିଲି ଏପଟେ। ସବୁ ଜିନିଷ ଏତିକି ସବୁ ନେଇ ଆସିଲୁ। ଲେଟ୍ ହେଲାଣି, ପୁଣି ଆହୁରି କ'ଣ ଜିନିଷ। ଏପଟେ ପଳେଇ ଆସିଥିଲି କିଛି ଡ୍ରେସ୍ ଫ୍ରେସ୍ ନେବା ପାଇଁ। ଚାଲ, ସରିଗଲା। ଏବେ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଲି। ପ୍ରବଳ ଖରା, ମାନେ ଗୁଳୁଗୁଳି ବହୁତ ଜୋରେ ହେଉଛି। ଜିନିଷ କ'ଣ କ'ଣ ଆଣିଛି ଦେଖାଉଛି। ପୁଣି ଅଫିସ୍ ବାହାରି ପୁଣି ଆଉଥରେ ରେଡ଼ି ହେଇକି, ସରି, ଦେଖେଇ ଦେଉଛି କ'ଣ କ'ଣ ଜିନିଷ ଆଣିଛି। ଏଥିରେ ଅଛି ଡ୍ରେସ୍, ଷ୍ଟୋଲ୍, ଏଇସବୁ ଜିନିଷ। ଏଥିରେ ସବୁ ପୂଜା ସାମଗ୍ରୀ, ଯାହା ସବୁ ଯେମିତି ଠାକୁରଙ୍କ ପାଇଁ ଯାହା ଯାହା ଲାଗି ହେବ। ତା ସହିତ ନଡ଼ିଆ ବି ଅଛି ଦୁଇଟା। ଏଥିରେ ମୋର ଆଉ କିଛି ଡ୍ରେସ୍ ଅଛି, କାରଣ ସବୁ ଜିନିଷ ନେଇ ଆସେ, ଗୋଟେ ଏକ୍ସଟ୍ରା ଡ୍ରେସ୍ ଯେମିତି ଗୋଟେ ଆଣିବାର ଥିଲା। ତ ଏଇସବୁ ଜିନିଷ ମୋର ଆଜି ସବୁ ସବୁ ହେଇକି 2000 ପାଖାପାଖି ଖର୍ଚ୍ଚ ହେଇଯାଇଛି। ଚାଲ, ଏବେ ବାହାରି ଯିବା। ଫଟାଫଟ ରେଡ଼ି ହେବା, ଅଫିସ୍ ପାଇଁ ବାହାରିବା, ଖାଇବା ପିଇବା ବହୁତ ସାରା କାମ ଅଛି। ସୋ ଚାଲିଯିବା। ତ ଇଏ ରହିଲା ମୋର ଆଜିର ଲଞ୍ଚ। ଇଏ ମୁଁ ଦଲିଆ କରିଥିଲି, ତା ସହିତ ଗ୍ରୀନ୍ ମଟର ଟିକେ, ତା ସହିତ କଲରା ଚିପ୍ସ। ଖାଇଦେଇକି ବାହାରିଯିବା, ଲେଟ୍ ବହୁତ ହେଲାଣି। ଆଜି ବି ମୋତେ ଭଲ ରୋଷେଇ କରେ। ଆଉ କ'ଣ, ଏଠି ଗୋଟେ କୁଣିଆ ଆସିଯାଇଛନ୍ତି, ଏପଟେ ଗୋଟେ କୁଣିଆ। ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ମାନେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ସେଥିପାଇଁ ମୁଁ ଆଜି ଚୁଡ଼ା ଉପମା କରିକି ନେଇକି ଯାଉଛି, ଅଫିସରେ ଖାଇବା। ଚାଲ ବାହାରିବା। ଆଜି ହେଉଛି ଏଇଆ ନାଁ କ'ଣ ଭୁଲିଗଲି। ମୁଁ ନା କହନ୍ତି ପମ୍କିନ୍ ପାଇନାପଲ୍ ବାର୍ବିକ୍ୟୁ ହେଉଛି। ମ୍ୟାଡ଼ାମ୍ ବନେଇଛନ୍ତି ଶୁଖିଲା ମୁହଁରେ ଆଜି। ମେଡ୍ ବାଇ ସ୍ମୃତି। ଚାଲିଛି ଗୋଟେ। ସେ କ'ଣ ଖାଏ ଭିଡ଼ିଓ ସହିତ ଖାଇବାର ଅଛି, ଖାଆନ୍ତୁ ଆପଣ ଆରାମରେ। ଭଲ ନା କ'ଣ ଆଉ ଠିକ୍ ଅଛି।
ଗୋଟେ ଶୁଣିଛି ଆଉ ନାହିଁ।
ହଁ, ମୁଣ୍ଡ ବିନ୍ଧା ହେଉଛି, ମୁଁ କିଛି ଖାଇପାରିବିନି। କୁହନ୍ତୁ, କେମିତି ଲାଗୁଛି କୁହନ୍ତୁ। ସାର୍, ଆପଣ ଏଇଠି ବସିଲେ ଭଲ ହେଇଥାନ୍ତା।
ଆଚ୍ଛା ବିସ୍ମି, ତମେ ଏଇଟା ବନେଇଛ, ଆକ୍ଚୁଆଲି ଆଇଟମଟା କ'ଣ ଅଛି? ଏଥିରେ କ'ଣ କ'ଣ ସ୍ପେସିଫିକ୍ ରହିଛି?
ଏଥିରେ ଗୋଲମରିଚକୁ ଛେଚିକି ପକେଇଛି। ଆଉ ଯଦି ଆପଣ କରିବା ଚାହିଁବେ ଖରାରେ ଏପଟେ ଖରାପ ନ ହେବା ପାଇଁ ଗୁଜୁରାତି ଆଉ
କେତେ ସମୟ ଲାଗିଲା ବନେଇବା ପାଇଁ?
ଏଇଟା କାଟିବା ପାଇଁ ମୋତେ ଅଧଘଣ୍ଟା ଲାଗିଲା, କିନ୍ତୁ ବନେଇବା 5 ମିନିଟ୍ ଲାଗିଲା।
ବାକି ମାନେ 45 ମିନିଟ୍ କି ହେଲେ ଭଲ ଜିନିଷ ବନେଇବ। ସେଥିପାଇଁ ଦେଖିବା, ଟେଷ୍ଟ କରିବା ଆମର ରେସିପି ସ୍ୱାଦ ଓଡ଼ିଶା ସିଜନ୍ 2ରେ। ୱାଓ, କେତେ ସୁନ୍ଦର ବନେଇଛ! ସେ ମଧ୍ୟ ବନେଇଛୁ। ଦେଖ, ସବୁ ବଢ଼ିଆ ହେଇଛି ଆଉ ବହୁତ ଭଲ ବି ହେଇଛି। ମାନେ ଏତେ କମ୍ ସମୟ ଭିତରେ ଏତେ ସୁନ୍ଦର ରେସିପି ବନେଇବା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସ୍ୱାଦ ଓଡ଼ିଶା ସିଜନ୍ 2 ସମସ୍ତେ ଦେଖନ୍ତୁ। ଆଉ ଏ କୁନି ପିଲାଟା ଯେଉଁ ପାଇନାପଲ୍ ବନେଇଛି, ଏ ରେସିପିଟା ବହୁତ ଟେଷ୍ଟ ହେଇଛି। ମୁଁ ଆଉ ଗୋଟେ ଚାଖିବି।
ସବୁ ଯାକ ପ୍ଲେଟ୍ ଯାକ ଖାଇଦିଅ।
ୱାଓ!
ପ୍ଲେଟ୍ ଯାକ ଖାଇଦିଅ।
ତା ସୁପ୍ ବି ଦେଖିବା, ସୁପ୍ଟା ବହୁତ ଅଛି, ଗ୍ରେଭି ଅଛି। Please zoom the camera. ମସ୍ତ ହେଇଛି ଆଉ ଟିକେ ଲୁଣିଆ ରାଗୁଆ ଲାଗୁଛି, ମସ୍ତ ଲାଗୁଛି।
ଖାଦ୍ୟ ଆଉଥରେ, ହଁ।
ୱାଓ!
ପ୍ଲେଟ୍ଟା ବି ଖାଇ ଦେଇଛନ୍ତି।
ଆଉ ସେକେଣ୍ଡ ଟାଇମ୍ କହୁଛି, ଆପଣ ନିହାତି ସିଜନ୍ 2ର ୱିନ୍ ଏଥର। Thank you.
Guys, ମୋ ଅଫିସରୁ ଆସିକି ରାସ୍ତାରେ ଛିଡ଼ା ହେଇଛି, ୱେଟ୍ କରିଛି ମାନିନ୍ଦିକୁ। ମାନିନ୍ଦି ଏବେ ଆସିବେ, ଆମେ ଯିବୁ ରୁମ୍କୁ। ସେଥିପାଇଁ ଏମିତିକା ମୁଁ ବ୍ୟସ୍ତ ହେଇଛି। ହେଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ସେ ଆସିଲା ପରେ ଆମେ ଏଇଠୁ ଯାଉଛୁ। ଆଉ ଅଲରେଡ଼ି ଭିଡ଼, ମାନେ ରାତି ହେଇଗଲା ନା, ମୋତେ ଡର ଲାଗୁଛି। ଜାମ୍ ବି ପ୍ରବଳ ଜୋରେ ଅଛି। ଆସନ୍ତୁ ଦେଖିବା। ଆଉ ତ ଫାଇନାଲି ଅଫିସରୁ ପଳେଇ ଆସିଛି ଆଉ ମାନିନ୍ଦି ବି ପଳେଇ ଆସିଛନ୍ତି ମୋ ରୁମ୍କୁ। ଏବେ ମୁଁ ତାଙ୍କ ପାଇଁ ସ୍ପେଶାଲ୍ ଆଜି ବନଉଛି ପାସ୍ତା, ପୁଣି ସାଧା, ସେଥିରେ ପିଆଜ ପଡ଼ିବନି, ସାଧା ହେବ। ବନା ହେଉଛି ଗୋଟେ। ଆଉ ରେଡ଼ି ହେଲା ଆମର ପାସ୍ତା। ଖାଉନା। ଏଇଠି ମୁଁ, ଏଇଠି ମାନିନ୍ଦି। ଆଉ ଲାଇଟ୍ ଏପଟୁ ପଡ଼ୁଛି, ଏପଟ ଲାଇଟ୍ ବଢ଼ିଆ। ଆଉ କରିବିନି ତ ଆମେ ଖାଇଦଉ। ଖାଇଦେବାରୁ ବହୁତ ସାରା କାମ ଅଛି କାଲି ପାଇଁ। ତ ସବୁ କାମ ସରିଗଲା। ସବୁ ଡ୍ରେସ୍ ଯେଉଁ ଆମେ ସବୁ ଆଣିଥିଲୁ, ସେଥିରେ ଟିକେ ମାନେ ଫିଟିଙ୍ଗ ଫିଟିଙ୍ଗ ମାରିବାର ଥିଲା, ତାଙ୍କର କରିଥିଲେ। ଏବେ ସେ ଯାଇଛନ୍ତି ବାଥରୁମ୍। ମୁଁ ବି ଯାଉଛି ବି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଶୋଇବା। ଆକ୍ଚୁଆଲି ଆମେ କାଲି ଯାଉଛୁ ବୋଲବମ୍। ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଜାଗାରେ ନା, ଉତ୍ତରପ୍ରଦେଶରେ କମ୍ପ୍ଲେନ୍ ହେଇଛି କି ସେଠି ଯେଉଁମାନେ ଯାଉଛନ୍ତି, ଯେଉଁ ବୋଲବମ୍ ଯାତ୍ରୀ ଯେଉଁମାନେ ଯାଉଛନ୍ତି, ସେଠି କ'ଣ ନା ଆମିଷ ଦେଉଛନ୍ତି କିଛି ମୁସଲିମ ଲୋକମାନେ। ସେମାନେ ତାଙ୍କ ବେଶ ମାନେ ସାଇଡ଼୍ରେ ସବୁ ଦିଅନ୍ତି ନା, ଆଉ ଫ୍ରିରେ ଖାଇବା, କେଉଁଠି ପିଇବା ପାଣି ଦିଅନ୍ତି, ମାନେ ଥଣ୍ଡା ହଉ କି କେଉଁଠି ଦହି ପାଣି ଏମିତି ଯେଉଁ ଦିଅନ୍ତି। ଯେଉଁମାନେ ବହୁତ ଦୂର ଦୂର ଜାଗାକୁ ଯାଉଛନ୍ତି, ସେମାନେ କ'ଣ କରନ୍ତି ନା, ତାଙ୍କ ଯେଉଁ କାନ୍ଧେଇକି ଯେ ନେଇଥାନ୍ତି ଠାକୁରଙ୍କ ପାଇଁ ପାଣି, ସେ ଗୋଟେ ଜାଗାରେ ରଖିଦେଇକି ସେ ଟିକେ ଯାହା ବି ଖାଆନ୍ତି, କ'ଣ ଟିକେ ପିଆ ପିଇ କରିକି, ତାପରେ ସେମାନେ ଚା ହଉ କି ଥଣ୍ଡା ହଉ, ପାଣି ଟିକେ ହଉ ପିଇକି, ତାପରେ ସେଠୁ ପୁଣି ଗାଧା ଗାଧି କରି ସେଠୁ ଯାଆନ୍ତି। ତ କିଛି ଲୋକ କ'ଣ ଅଛନ୍ତି ନା, ସେମାନେ ତାଙ୍କ ବେଶଭୂଷା ଚେଞ୍ଜ କରି, ମାନେ ମୁସଲିମ ଲୋକମାନେ ତାଙ୍କ ବେଶଭୂଷା ଚେଞ୍ଜ କରିକିନା ସେମାନେ ସେଇ ଯେଉଁ ଲୋକମାନଙ୍କୁ ଦେଉଛନ୍ତି, ମାନେ ଭେଜ୍ ଖାଇବା ଭିତରେ ନନଭେଜ୍ ଦେଇ ଦେଉଛନ୍ତି। ଏଇଟା ଗୋଟେ କମ୍ପ୍ଲେନ୍ କରିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଆକ୍ଚୁଆଲି ଏମିତି କରିବା କଥା ନୁହେଁ। ଏମିତି କଲେ କ'ଣ ନା, ଶ୍ରଦ୍ଧାଳୁଙ୍କ ଯେଉଁ ଠାକୁରଙ୍କ ଯେଉଁ ପ୍ରତି ଯେଉଁ ତାଙ୍କର ସେ ଯେଉଁ ତାଙ୍କର ତ କିଛି ହେବନି, କିନ୍ତୁ ଯେଉଁମାନେ ଦେଉଛନ୍ତି ଏମିତି ଜାଣିଶୁଣିକି ତାଙ୍କର ଏଇଟା ତାଙ୍କର ଯେଉଁ କୁହନ୍ତି ଶ୍ରଦ୍ଧାଳୁଙ୍କର ଯେଉଁ ଭକ୍ତି ଉପରେ ଏଇଟା ଗୋଟେ ଯେଉଁ କୁଠାରଘାତ, ସେଇ ଟାଇପ୍ର ଗୋଟେ ଜିନିଷ। ଆକ୍ଚୁଆଲି ଏମିତି କରିବା କଥା ନୁହେଁ, ଜମା ବି କେହି ବି କରିବା କଥା ନୁହେଁ। ଏଇ ଜିନିଷ ତ ଭାବିବା ବି କଥା ନୁହେଁ। ବଟ୍ ଶିବଙ୍କ ଜିନିଷରେ ଏମିତି ସବୁ କରୁଛନ୍ତି, କ'ଣ ଆଉ କରିପାରିବା? ବାସ୍ ଆମେ ଏତିକି କହିପାରିବା। ସେଥିପାଇଁକିନା ଯୋଗୀ ସରକାର କ'ଣ କରିଛନ୍ତି ନା, ସେମାନଙ୍କ ପ୍ରତି ଯେଉଁମାନେ ସେଇ ସାଇଡ଼୍ରେ ଖାଇବାକୁ ଦେବେ, ତାଙ୍କ ପାଇଁ QR code ଗୋଟେ କରିଛନ୍ତି। ସେମାନେ ତାଙ୍କ ସବୁ ନେମ୍ ସବୁ ଜିନିଷ ରଖିଥିବେ, ଯେଉଁମାନଙ୍କଠୁ ସେମାନେ ଖାଇବେ ସେଇଟା ଜଣାପଡ଼ିଯିବ ସେଇଠି QR କୋଡ଼୍ରେ କି ତାଙ୍କ ଉପରେ ଆକ୍ସନ୍ ନିଆହେବ। ବାକି ଯିଏ ତାକୁ ଆକ୍ସେପ୍ଟ କରୁଛି, ନହେଲେ ନାହିଁ। ଆଉ ତମେ ସାଇଡ଼୍ ହେଇଯିବ ହେଲା, ଚଢ଼ିକି ଯିବ। ତ ସେମାନେ ଭଲ ଗୋଟେ ଆକ୍ସନ୍ ନେଇଛନ୍ତି, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବାକି ଏବେ ମୁଁ ଚାଲୁ, ଆମେ ଏଠୁ ଶୋଇବୁ। ବାକିର ବ୍ଲଗ୍ ଆସନ୍ତା କାଲି, ଆମେ ଯେତେବେଳେ ଯିବୁ ବୋଲବମ୍। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଆଣ୍ଡ କାଲି ଆମେ ଯାଉଛୁ ବୋଲବମ୍, ରାତିରେ ଉଠିକି ଯିବୁ। ଅଲରେଡ଼ି ଏବେ ହେଇଗଲାଣି ବହୁତ ଲେଟ୍, ମାନେ 12ଟା ପାଖାପାଖି ହେଇଗଲାଣି। ତ ଚାଲ, ଟାଟା, ଗୁଡ୍ ନାଇଟ୍।